ଫାଲକୋନ୍ ଫିଡ୍ସ କମ୍ପାନୀରୁ 52 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁଇଟି ଟ୍ରକ୍ ଚିଙ୍ଗୁଡ଼ି ଖାଦ୍ୟ ଚମ୍ପଟ ଘଟଣାର ହେଲା ପର୍ଦ୍ଦାଫାଶ। ଏହି ଘଟଣାରେ ସଫଳତା ହାସଲ କରିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ଟ୍ରକ୍ ଓ ନଗଦ 12 ଲକ୍ଷ ଟଙ୍କା ଏବଂ 1717 ପ୍ୟାକେଟ୍ ଚିଙ୍ଗୁଡ଼ି ଖାଦ୍ୟ ଜବତ କରିଛି ଟାଙ୍ଗୀ ପୋଲିସ। ଏନେଇ ଟାଙ୍ଗୀ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା କୁହୁଡ଼ି ଛକ ନିକଟରେ ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ଫାଲକନ୍ ଫିଡ୍ସ ଫ୍ୟାକ୍ଟ୍ରି। ଏହି କମ୍ପାନୀରୁ ଦୁଇଟି ଟ୍ରକ୍ରେ ଚିଙ୍ଗୁଡ଼ି ଖାଦ୍ୟ ନେଇ ବାହାରିଥିଲା ଡ୍ରାଇଭର। ତେବେ କିଛି ବାଟ ଯିବା ପରେ ଟ୍ରକ୍ରେ ଜାଲ ନମ୍ବର ପ୍ଲେଟ୍ ଲଗାଇ ସେମାନେ ଚମ୍ପଟ ମାରିଥିଲେ। ଏନେଇ ଟାଙ୍ଗୀ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଟାଙ୍ଗୀ ଥାନା ନିରୀକ୍ଷକଙ୍କ ନେତୃତ୍ୱରେ ଗଠିତ ଟିମ୍ ବାସୁଦେବପୁର, ଭଦ୍ରକ, କଳିଙ୍ଗନଗର, ମେଦିନାପୁର ଇତ୍ୟାଦି ସ୍ଥାନରେ ଚଢ଼ାଉ କରି ଗୋଟିଏ ଟ୍ରକ୍କୁ ଠାବ କରିବା ସହ 2400 ପ୍ୟାକେଟ୍ ଚିଙ୍ଗୁଡ଼ି ଖାଦ୍ୟରୁ 1717 ପ୍ୟାକେଟ୍ ଚିଙ୍ଗୁଡ଼ି ଖାଦ୍ୟ ଜବତ କରିବାରେ ସଫଳ ହୋଇଛନ୍ତି ଏବଂ ଅବଶିଷ୍ଟ 683 ପ୍ୟାକେଟ୍ ଚିଙ୍ଗୁଡ଼ି ଖାଦ୍ୟ ବାବଦରେ 12 ଲକ୍ଷ ଟଙ୍କା ଜବତ କରିଛି ଟାଙ୍ଗୀ ପୋଲିସ।
ଫାଲକନ୍ ଫିଡ୍ସର ଯେଉଁ ଟାଙ୍ଗୀ ସ୍ଥିତ ଫାଲକନ୍ ଫିଡ୍ସରୁ ଦୁଇଟି ଟ୍ରକରେ ତାଙ୍କର ଚିଙ୍ଗୁଡ଼ି ଖାଦ୍ୟ ଯାଇଥିଲା। ଗୋଟେ ହେଉଛି ଆମର ବାସୁଦେବପୁର, ଆଉ ଗୋଟେ ଯାଉଥିଲା ୱେଷ୍ଟବେଙ୍ଗଲ। ଦୁଇଟା ଯାକ ଟ୍ରକ୍ ତାଙ୍କର ପହଞ୍ଚିଲା ନାହିଁ। ସେମାନେ 2 ଦିନ ଅପେକ୍ଷା କଲେ, ଯେତେବେଳେ ପହଞ୍ଚିଲାନି ତାଙ୍କ ଠିକ୍ ଡେଷ୍ଟିନେସନରେ, 5 ତାରିଖ ଦିନ ସେମାନେ ଆସି ଟାଙ୍ଗୀ ଥାନାରେ ରିପୋର୍ଟ କଲେ, ଯାହାଦ୍ୱାରା କି ଟାଙ୍ଗୀ ଥାନାର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। କେସ୍ ନମ୍ବର ହେଲା 144, 407/34 IPCରେ ଗୋଟେ କେସ୍ କରାହେଲା। କେସ୍ ରେଜିଷ୍ଟ୍ରେସନ୍ କରାହେଲା 5 ତାରିଖ ଦିନ। 5 ତାରିଖ ଦିନ କେସ୍ ପରେ ଆମର ଇନଭେଷ୍ଟିଗେସନ୍ ପାଇଁ ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ଡିଏସ୍ପି ସୁଜିତ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଗୋଟେ ଟିମ୍ ତିଆରି କରାହେଲା। ଆଇଆଇସି ଟାଙ୍ଗୀ ଅନ୍ୟମାନଙ୍କୁ ନେଇ ଗୋଟେ ପୋଲିସ ଟିମ୍ ତିଆରି କରାହେଲା, ଯେଉଁମାନେ କି ଏ ଭିତରେ ଖୋଜାଖୋଜି କରି ସେଇଠୁ ଆମେ ବାସୁଦେବପୁରରୁ ଗୋଟେ ବାସୁଦେବପୁର ଆଉ ରାଜନଗର କେନ୍ଦ୍ରାପଡ଼ାରୁ ଦୁଇ ଜଣ ମଦଲାଙ୍କ ପାଖରୁ ଆମେ ଟୋଟାଲ 1717 ବସ୍ତା ଫାଲକନ୍ ଫିଡ୍ସ ଖାଦ୍ୟ, 2400 ବସ୍ତାରୁ 1717 ବସ୍ତା ଫାଲକନ୍ ଚିଙ୍ଗୁଡ଼ି ଖାଦ୍ୟ ରିକଭରି କରାହେଲା। ସେ ବାବଦକୁ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ନାଁଟା ଆଲୋକ ପ୍ରଧାନ, ଆଉ ଜଣେ ହେଉଛି ଗଣେଶ ଭଞ୍ଜ। ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯାଉଛି, କୋର୍ଟ ଚାଲାଣ କରାଯାଉଛି। ଏହି ବାବଦରେ ଆମେ ଟୋଟାଲ ତାଙ୍କର ଚୋରି ହେଇଥିଲା 52 ଲକ୍ଷ ଟଙ୍କାର ଚିଙ୍ଗୁଡ଼ି ଖାଦ୍ୟ, ସେ ଭିତରୁ ଆମେ 51 ଲକ୍ଷ ଟଙ୍କାର ଚିଙ୍ଗୁଡ଼ି ଖାଦ୍ୟ ରିକଭରି ହେଇଯାଇଛି। ସେ ଭିତରୁ କିଛି ଜିନିଷ ସେମାନେ ବିକି ଦେଇଥିଲେ, ସେ ବାବଦକୁ ଆମେ ସେଲ୍ ପ୍ରୋସିଡ଼ ବାବଦକୁ 12 ଲକ୍ଷ ଟଙ୍କା ସିଜ୍ କରାହେଇଛି। ଆଉ ଅନ୍ୟମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆମେ ତଦନ୍ତ ଚାଲୁ ରହିଛି।
ଯେଉଁ ଲୁଟେରା 2 ଜଣ ଗିରଫ କରିଛନ୍ତି, ସେ ରେଗୁଲାର ଲୁଟ୍ କରନ୍ତି ଏନ୍ଏଚ୍ରେ ନା?
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।